ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି, କାରଣ ଏ ବ୍ଲାଙ୍କେଟ୍ ପାଇଁ। ଦେଖିପାରୁଥିବେ କେତେ ବଡ଼ ବ୍ଲାଙ୍କେଟ୍, ମୁଁ ଆଜି ଏକା ବି ଧୋଇଛି। ଆକ୍ଚୁଆଲି ମୋ ଝିଅ ନା ଶୁଶୁ କରିଦେଇଥିଲା ଆଉ ସ୍ମେଲ୍ ହେଉଥିଲା। ମୁଁ ଜାଣିବି ନାହିଁ ସେ ଶୁଶୁ କରିଛି, କାରଣ ଶୀତ ଦିନ ପାଇଁ ତ ଆମେ ପ୍ରାୟ, ମୁଁ ପ୍ରାୟ ଟାଇମ୍, ମାନେ ସେ ସବୁବେଳେ କହିବାକୁ ଗଲେ ହଗିସ୍ ହିଁ ପିନ୍ଧୁଛି। ବହୁତ କମ୍ ଟାଇମ୍ କି ମୁଁ ତାକୁ ମାନେ କାଢ଼ିକି ଖାଲିରେ ରଖୁଛି, କାରଣ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ପଡ଼ୁଛି ଏଠି ବହୁତ ଥଣ୍ଡା ଯେହେତୁ। ତ ତାପରେ ବି କେତେ କେଉଁଠି 5-10 ମିନିଟ୍ ପାଇଁ କ'ଣ ତାକୁ କାଢ଼ି ଦେଇଛି, ସେ ଯାଇକି ବ୍ଲାଙ୍କେଟ୍ ଉପରେ ଶୁଶୁ କରିଦେଇଛି। ମୁଁ ତ ଜାଣିବି ନଥିଲି ସେ ଶୁଶୁ କରିଛି। ତ କାଲି ବହୁତ ଜୋରସେ ସ୍ମେଲ୍ ହେଲା, ତ ସେଥିପାଇଁ ବହୁତ ଜଲ୍ଦି ଆଜି ଉଠିକି ମୁଁ ଫାଷ୍ଟ ତ ତାକୁ ଧୋଇଲି। ଲିଟରାଲି ଏକା ଯେହେତୁ ଧୋଇଛି, ଆଉ ବ୍ଲାଙ୍କେଟ୍ ଧୋଇବା କେତେ କଷ୍ଟ, ଯେଉଁମାନେ ଧୋଇଛନ୍ତି ସେ ତ ଜାଣିଥିବେ। ମାନେ ମୋ ହାର୍ଟବିଟ୍ ବହୁତ ଫାଷ୍ଟ ହେଇଯାଇଥିଲା, ମୋ ଦେହ ହାତ ପୁରା ଥରିଲା କଣ୍ଟିନ୍ୟୁଅସଲି। ମାନେ ମୁଁ ଅଧଘଣ୍ଟା 45 ମିନିଟ୍ ତ ଯାଇକି ପୁରା ବସି ପଡ଼ିଲି ଆଗେ। ବସି ସାରି ପୁରା ଦମ୍ ନେଇସାରି ଯାଇକି ଯେଉଁ କଥା, ମାନେ ସେ ପର୍ଯ୍ୟନ୍ତ ବି ମୋର ମାନେ ରିଦିମ୍ଟା ଏତେ ଫାଷ୍ଟ ଥିଲା କି ଆପଣମାନେ ମାନେ ବିଶ୍ୱାସ ବି କରିପାରିବେନି। ମୁଁ ବହୁତ ଜୋରସେ ନିଶ୍ୱାସ ନେବାକୁ ପଡ଼ୁଥିଲା ଆଉ ଦେହ ତ ପୁରା ଲିଟରାଲି ଥରୁଥିଲା ବି। ତ ଏବେ ଟିକେ ଭଲ ଲାଗିଲା ଯେ ଏବେ ତ ଯାଉଛି ମୁଁ ଫ୍ରେଶ୍ ହାରିକା ବି ହେଇଯିବି। ସାର୍ ଉଠିଲା ବେଳକୁ ମାନେ ପାଣିଟା ବି ନିଗିଡ଼ି ଯାଇଥିବ। ତାଙ୍କୁ କହିଲେ ଛାତ ଉପରେ ନେଇକି ଟିକେ ତାକୁ ଶୁଖେଇ ଦେବେ। ଦୁଇଟା ଯାକ ବ୍ଲାଙ୍କେଟ୍ ଆଜି ଶୁଖେଇ ଦେବି। ସବୁବେଳେ 2 ଦିନ ହେଲା ଆଉ ଗୋଟେ ବ୍ଲାଙ୍କେଟ୍ ଯେଉଁଟା ଆମେ ଘୋଡ଼େଇ ହଉ, ସେଟାକୁ ବି ମୁଁ ଶୁଖେଇ ଦିଏ। ବାସ୍, ଏଇଟା ଅପସନାଲ୍ ମୁଁ ଝିଅ ଉପରେ ପକାଏ, କାରଣ ରାତିରେ ନା କେତେବେଳେ କେମିତି ତା ବାବା ଟାଣି ନେଇଯାଆନ୍ତି, ତ ସେ ଖାଲିରେ ଥାଏ। ସେଥିପାଇଁ ମୁଁ ତାକୁ ଗୋଟେ ଅପସନାଲ୍ ଘୋଡ଼େଇ ଥାଏ, ତା ଉପରେ ଏଟା ଘୋଡ଼ା ହେଇଥାଏ। ତ ଦୁଇଟା ଯାକ ବ୍ଲାଙ୍କେଟ୍ ବି ଆଜି ବି ନେଇକି ଶୁଖେଇ ଦେବି। ତାଙ୍କୁ କହିବି ଟିକେ ସେଟା ନେଇଯିବେ, କାରଣ ମୁଁ ନେଇପାରିବିନି। ସେମିତିରେ ତ ଆପଣମାନେ ଜାଣିଛନ୍ତି ମୋର ହାର୍ଟବିଟ୍ ପ୍ରୋବ୍ଲେମ୍ ରହୁଛି କି ମୁଁ ଛାତ ଉପରକୁ ଗଲାବେଳକୁ ବହୁତ ଫାଷ୍ଟ ହେଇଯାଉଛି। ଆଉ ଏବେ ତାକୁ ନେଇକି ଗଲେ ତ ମୁଁ ବୋଧେ ଗଳି ପଡ଼ିଥିବି। ତ ତାଙ୍କୁ ନେଇକି ଦେଇଦେବି। ଆଉ ବ୍ଲାଙ୍କେଟ୍ ଧୋଇ ମାନେ ମୁଁ ନା ଯେତେ ତାଙ୍କୁ ରିହାତି ଦେବା ପାଇଁ ଟ୍ରାଏ କରେ କି ସିଏ କମ୍ସରେ ଯେମିତି ତାଙ୍କ ଉପରେ ପ୍ରେସର୍ ନ ପଡ଼ୁ। ଆଉ ଯେଉଁଟା ମୋ ଦ୍ୱାରା ନିହାତି ହେଇପାରିବନି, ମୁଁ ତାଙ୍କୁ କୁହେ। ନହେଲେ ଯେତିକି ମୁଁ କରିପାରିବି ସେତିକି ତ ମୁଁ କରିନିଏ। ତାଙ୍କୁ ସବୁଥିରେ ପ୍ରେସର୍ ଦେବାକୁ ମୁଁ ମାନେ ଟ୍ରାଏ ବି କରେନି। ତ ଏଇଟା ସେଥିପାଇଁ ତାଙ୍କୁ କହିବି କି ନେଇକି ଶୁଖେଇ ଦେବେ, ଆଉ ବାକି ସବୁ ମୁଁ ନେଇକି ଶୁଖେଇ ଦେବି। ଦୁଇଟା ଖରା ଖାଇଗଲେ ସେ ଶୁଖିଯିବ। ଆଉ ଶୀତ ଦିନ ଗଲା ପରେ ଏକାଥରେ ଡ୍ରାଏ ୱାଶ୍ ପାଇଁ ଦେବି, ଭଲ କିନା ଧୁଆ ହେଇକି ଆସିବ। କିନ୍ତୁ ଏଇ ଯେଉଁ ଝିଅ ଶୁଶୁ କରିଦେଉଛି କି ମାନେ ଖରା ହେରିକା ଦେବାର ଅଛି, ସବୁବେଳେ ଡ୍ରାଏ ୱାଶ୍ ପାଇଁ ଦେବା ବି ଠିକ୍ ନୁହେଁ। ସେଥିପାଇଁ ମୁଁ ତାକୁ ଆଜି ଘରେ ପୁରା ଇଜି ପକାଇକି ଭଲ ଭାବରେ ଧୋଇ ନେଇଛି। ଶୀତ ଗଲା ପରେ ଡ୍ରାଏ ୱାଶ୍ ପାଇଁ ଯିବ। ଆଉ ତ ଚାଲନ୍ତୁ, ମୁଁ ଆଗେ ଫ୍ରେଶ୍ ହେଇକି ପଳେଇ ଆସେ। ଘର ଦ୍ୱାର ଓଳାଓଳି ବି କରିସାରିଲିଣି, ବାସ୍ ଖାଲି ଫ୍ରେଶ୍ ହେବି, ଠାକୁର ପୂଜା କରିବି। ତାପରେ ସାର୍ ତ ଏତେ ଶୀଘ୍ର ଉଠିବେନି, ବ୍ରେକଫାଷ୍ଟ ପାଇଁ ଆଉ ଟିକେ ଡେରିରେ ଯାଇକି ପ୍ରିପାରେସନ୍ ହେବ। ଏବେ ତମ ଜମା ଟାଇମ୍ 6:30 ହିଁ ହେଇଛି। ତ ମୁଁ 45 ମିନିଟ୍ ଘଣ୍ଟେ ପାଖାପାଖି ବସିଥିଲି, ତ ଭାବିପାରୁଥିବେ ମୁଁ କେତେବେଳୁ ଉଠିଛି। 5:30, 5:15 ଖଣ୍ଡ ବେଳକୁ ମୁଁ ଉଠି ଯାଇଥିଲି। ଯାଉଛି ଫ୍ରେଶ୍ ହେଇକି ଆସେ। ତ ମ୍ୟାଡ଼ାମଙ୍କର ଏଠି ନିଦ ଭାଙ୍ଗିଲା। ନିଦରୁ ଉଠିକି ସେ କ'ଣ ସବୁ ହରକତ କରନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏଠି ସାର୍ଙ୍କୁ ବି ମୁଁ ଚାହା ଦେଇ ଦେଇଛି, ସେ ପିଇକି ଉଠିବେ ବୋଲି। ମୁଢ଼ି ବାଲା ଆସିଥିଲା। ମୁଁ ଏଠି 12 ଟଙ୍କାର ମୁଢ଼ି ହେଲା ଇଏ, 12 ଟଙ୍କାର ମୁଢ଼ି ରଖିଲି ଆଉ ଏ ତିନିଟା ଜିନିଷ ରଖିଲି ଟୁକୁରୁ ଟୁକୁରୁ ମୋତେ ପାଟି କରିବା ପାଇଁ। ତ ତାଙ୍କର କାଇଁ ନା ଥାଉ, ଆ ଆ ଆଇଲ। ତ ତାଙ୍କର ବ୍ରେକଫାଷ୍ଟରେ ବ୍ରେଡ଼୍ ମାନେ ଟୋଷ୍ଟ କରିକି ଦେଇଛି, ତା ସହିତ ବଏଲ୍ଡ ଏଗ୍। ମୋର ଏଠି ଗୋଟେ ବଏଲ୍ଡ ଏଗ୍, ତା ସହିତ ସ୍ୟାଣ୍ଡୱିଚ୍ ନେଇଯାଇଛି। ସେ ସ୍ୟାଣ୍ଡୱିଚ୍ ଖାଇବାକୁ ବେଶୀ ଭଲ ପାଆନ୍ତିନି, ସେଥିପାଇଁ ଏକା ମୁଁ ମୋ ପାଇଁ କରିଛି। ତା ସହିତ ଏଠି ଆମେ ଆସିଯାଇଛୁ ଟିକେ, ଯେହେତୁ ଖରା ହେଉଛି, ଖରାରେ ବସେଇକି ମୋ ଝିଅଙ୍କର ଏଠି ନଖ କାଟି ଦେଉଛି। ମୋ ଝିଅର ମାନେ ସୋମବାର ଆଉ ମଙ୍ଗଳବାର, ଶନିବାର ଏମିତି କିଛିଟା ବାର ଅଛି ମୁଁ କାଟେ ନା, ବାକି ସେତକ ଛାଡ଼ିଲେ ଆଉ ମାନେ ବୁଧବାର ଯେହେତୁ ଆଜି ଥିଲା, ମୁଁ ତା'ର କାଟିଦେଲି। ଆଉ ମୋର ତ ସୋମବାରଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ କାଟିବାର କୌଣସି ଆଡ଼ୁ ବି ଚାନ୍ସ ନାହିଁ। ବାସ୍ ରବିବାର ଗୋଟାଏ ଦିନ ଯିଏକି ମୁଁ ନଖ କାଟିପାରେ। ତ ଆପଣମାନଙ୍କ ପାଇଁ କେଉଁ କେଉଁ ବାର ରେଷ୍ଟ୍ରିକ୍ସନ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଦେଖି ବି ପାରୁଥିବେ, ଝିଅ ମୋର କେତେ ସୁନା ପିଲା ଭଳିଆ ପୁରା ନଖ କାଟିବାକୁ ଦେଖେଇ ଦେଉଛି। ମୋତେ ବିଲକୁଲ ବି ହଇରାଣ କରେନି, ଏଇଟା ମୋତେ ବହୁତ ହି ଖୁସି ଲାଗେ। ତ ଲଞ୍ଚର କ୍ଲିପ୍ ନେବା ପାଇଁ ମୁଁ ଭୁଲି ଯାଇଥିଲି। ଇଭିନିଂରେ ଏଠି ସାର୍ଙ୍କୁ ଚାହା ବିସ୍କୁଟ୍ ଦେଇଦେଇଛି, ସେ ତାଙ୍କର ପିଉଛନ୍ତି। ତା ବାବା ସହିତ ବିସ୍କୁଟ୍ ଚା ଖାଉଥିଲା। ଦେଖିପାରୁଥିବେ କେମିତି ଗଦିକି କରିଛି। ଦିନକୁ ହଜାର ଥର ଝାଡ଼ିଲେ ବି ଏ ଗଦିର ଅବସ୍ଥା ଏଇଭଳିଆ ହିଁ ହେଉଛି। ସାର୍ ତାଙ୍କର ଡ୍ୟୁଟି ବାହାରି ଯାଇଥିଲେ ଆଉ ତାଙ୍କ ସାଙ୍ଗ ଆଣିକି ମୋତେ ଦେଇଗଲେ ଏଠି ଗୁପଚୁପ୍। ସେଥିପାଇଁ ମା ଝିଅ ଆମେ ବସିକି ଏଠି ଗୁପଚୁପକୁ ଖାଉଛୁ। ରାତିରେ ଡିନର୍ ପାଇଁ ମୁଁ ଏଠି ପିଠଉ ବାଟି ନେଲି, ବିରି ଚାଉଳ। ତ ରାତିରେ ଆମର ପିଠା ହେବ ଆଉ ତା ସହିତ ଟିକେ ଭଜା ଭଜି ବି କ'ଣ ହେବ। ଆଉ ଏଠି ମୋ ଝିଅ ବସିଛି, ମୁଁ ବାଟୁଥିଲି ବୋଲି ସେଠି ବଇଛି। ଡିନର୍ ପାଇଁ ସାର୍ଙ୍କର ଫରମାଇଶ ହେଲା କି ବଘରା ପିଠା କରେ। ତ ପିଆଜ ଭାଜିକି ମୁଁ ଏଥିରେ ଗୋଳେଇକି ବଘରା ପିଠା କରୁଛି, ତା ସହିତ ମିକ୍ସ ଭଜା କରିଦେଉଛି ଗୋଟେ। ବାସ୍, ଏଇଟା ମାନେ ଆଜି ଡିନର୍ ପାଇଁ ଏମିତି କିଛି କହିଲେ, ସାର୍ଙ୍କର ଅର୍ଡ଼ର ଆସିଲା, ଭାଜିକି କରିନେବା। ଆଉ ଡିନରରେ ମୁଠେ ନାକୁରୁ ଭାତ, ଭଜା, ବଘରା ପିଠା ଆଉ କ୍ଷୀରି ଆମର ଏପର୍ଯ୍ୟନ୍ତ ସରୁନି, ଦିଦି ଯେଉଁ ଦେଇଥିଲେ। ତ ଆଜି ଫାଇନାଲ୍ ତାର ଅନ୍ତିମ ହେବ, ଖାଇନେବା। ତ ଏଠି ବାପ ଝିଅଙ୍କର ଗୋଡ଼ ଧୋଇଦେଲା ପରେ ସେ ତାର ଏଠି ଠିଆ ହେଇଛି, ତା ବାବା ଯାଇ ଗଲେଣି ଶୋଇବା ପାଇଁ ଆଉ ମୁଁ ଏଠିକି ଆସିଗଲି। ଯେହେତୁ ପାଣି ଟିକେ ଆଉ ଟିକେ ଗରମ ଥିଲା, କହିଲି ମୁଁ ବି ଟିକେ ଧୋଇଦେବି। ଆଉ ତ ମୁଁ ଏଠି ଧୋଇ ନେଉଛି। ଆଉ ତ ଯେମିତିକି ଦେଖିଲେ, ଆଜିର ଦିନଟି କିଛି ଏମିତି ହିଁ ଥିଲା। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣଙ୍କମାନଙ୍କ ସହିତ। ଟାଟା, ବାଏ।